ହ୍ୟାଲୋ ଏଭ୍ରିୱାନ୍, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଜାଣିଛି ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ କ'ଣ କରିବା, ବ୍ୟସ୍ତବହୁଳ ଜୀବନ ଭିତରେ ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି। ତ ଚାଲନ୍ତୁ। ତ ସକାଳୁ ସକାଳୁ ମୁଁ ଉଠି ସାରିଥିଲି, ତାପରେ ପଳେଇଲି ଗାଧୋଇବା ପାଇଁ, କାରଣ ମୋତେ ଯିବାର ଥିଲା କଲେଜ। ତ କଲେଜ ପାଇଁକି ମୁଁ ଏଠି ରେଡ଼ି ହେଇଯାଇଥିଲି। ଆଉ ଆପଣମାନେ ଜାଣିଥିବେ, ମୁଁ କଲେଜ ଗଲାବେଳେ ପ୍ରାୟ ଛତୁଆ ହିଁ ଖାଏ, ସେଇଟା ହିଁ ମୋର ବ୍ରେକଫାଷ୍ଟ ଥାଏ। ତ ଏଠି ମୁଁ ଟିକେ ଛତୁଆ ଖାଇ ଦେଇଥିଲି ଆଉ ଟିକେ ଆପଣମାନଙ୍କୁ ଦେଇ ଦେଇଥିଲି। ତାପରେ ମାମା କହିଥିଲା ଏଠି ଟିକେ ଚାହା ଦେଖିବା ପାଇଁ। ତ ମୁଁ ଏଠି ସ୍ପୁନ୍ରେ ନ ଗୋଳେଇକି ଏଠି ଗ୍ୟାସ୍ରେ ଅନ୍ ଅଫ୍ ଅନ୍ ଅଫ୍ କରୁଛି। ମୋଠୁ କର୍ମକୋଢ଼ିଆ ଆଉ କିଏ ଅଛନ୍ତି? ଏମିତି କିଏ କରନ୍ତି କି? ଯଦି କରନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ମନେ ପଡ଼ିଲା କି ବେଡ଼୍ ସଜାଡ଼ିନି। ଯଦି ବେଡ଼୍ ନ ସଜାଡ଼ିବି, ମାମା ମୋତେ ଘରୁ ବାହାରିବାକୁ ଦେବନି। ତ ଜଲ୍ଦି ଜଲ୍ଦି ଆସି ବେଡ଼୍ ସଜାଡ଼ି ଦେଇଥିଲି। ତାପରେ ଏଠି ଆପଣମାନଙ୍କୁ ମୋର ସୁନ୍ଦର ହାତର ସୁନ୍ଦର ମେହେନ୍ଦି ଦେଖାଉଥିଲି, ଯେଉଁଟାକି ମୋ ସାଙ୍ଗ କରିଥିଲେ, କାରଣ ମୋତେ ମେହେନ୍ଦିର ମ ଅକ୍ଷର ବି ଆସେନି। ତାପରେ ଭାବିଲି ଟିକେ ଶୋଇପଡ଼ିବି। ଦେଖିଲା ବେଳକୁ ଇଏ ସୁନ୍ଦରୀ ଆମର ଆସି ଦାନ୍ତ ଦେଖେଇଲେଣି। ମୁଁ କହିଲି, ଏଇ, ତୁ କାହିଁକି ଏଠି ଏବେ ପଳେଇ ଆସିଲୁ? ମୁଁ ଏବେ କଲେଜ ଯିବି, ଟିକେ ଶୋଇଥାନ୍ତି, ତୁ କ'ଣ ପଳେଇ ଆସିଲୁଣି ସକାଳୁ ସକାଳୁ? ସେ ସେଥିପାଇଁ ହସୁଥିଲା। ତ ତାପରେ ମୋ ସାଙ୍ଗ ପଳେଇ ଆସିଲା। ତାପରେ ମୁଁ ଚାଲିଲି କଲେଜ। ତ କଲେଜ ଗଲାବେଳକୁ ଏମିତି ଖରା ହେଉଛି, କେତେବେଳେ ବର୍ଷା ହେଉଛି, ମାନେ ଭଗବାନଙ୍କୁ ଜଣା କେତେବେଳେ କ'ଣ ହେଉଛି। ତାପରେ ଆସି କଲେଜରେ ଯେତେବେଳେ ପହଞ୍ଚିଲି, ମୋର ମନେ ପଡ଼ିଲା କି ଆଜି ଥିଲା ମଣ୍ଡେ, କାରଣ ଏଇଟା ଥିଲା ମଣ୍ଡେର ଭିଡ଼ିଓ। ତ ମୁଁ ସୋମବାର ଯାଏ ଶିବ ମନ୍ଦିର, ବଟ୍ ମୁଁ ଘରୁ ଜଲ୍ଦି ଆସିଯାଇଥିଲି, କାରଣ ମୋର ଡେରି ହେଇଯାଇଥିଲା କଲେଜ ଆସିବା, ତ ମୁଁ ଯାଇପାରିନଥିଲି। ତାପରେ ମନେ ପଡ଼ିଲା କି କଲେଜ ପାଖରେ ବି ଗୋଟେ ମନ୍ଦିର ଅଛି। ତ ମୁଁ ସାଙ୍ଗକୁ ନେଇକି ଚାଲିଗଲି ସେଠି ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ବର୍ଷେ ହେବ ମୁଁ ମାନେ ମନ୍ଦିର ଆସିନି, କାରଣ ଆମର ବର୍ଷିକିଆ ଯାଇନଥିଲା। ତ ରିସେଣ୍ଟ ଯେହେତୁ ଆମର ବର୍ଷିକିଆ ସରିଛି, ତ ବର୍ଷିକିଆ ସରିବାର ଫାର୍ଷ୍ଟ ସୋମବାର ଏଇଟା ଥିଲା। ତ ମୁଁ ଆଉ ସମ୍ଭାଳି ହେଇପାରିନଥିଲି। ଭାବିଥିଲି ଆମ ଘର ପାଖ ମନ୍ଦିର ଯିବାକୁ, କିନ୍ତୁ ଏମିତି ଅସୁବିଧା ହେଲା କି ମାନେ ଟାଇମ୍ ହେଲାନି, ମୁଁ କଲେଜ ବାହାରିକି ପଳେଇ ଆସିଲି। ତ ଭାବିଲି ଚାଲ, କଲେଜ ପାଖରେ ଯେଉଁ ମନ୍ଦିରଟା ଅଛି ସେଇଠିକି ପଳେଇବା। ତ ସେଠିକି ଆସିଯାଇଥିଲି ଆଉ ଏଠି ବଢ଼ିଆ ବାଗରେ ଦର୍ଶନ କରିଦେଇଥିଲି। ଆଉ ଏଠୁ ନା ମୋତେ ଛାଡ଼ିକି ଯିବାକୁ ହିଁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, କ୍ଲାସ୍ ତ ଥିଲା ନା। ତ ଏଠି ଚନ୍ଦନ ଲଗାଇ ଦେଇଥିଲି, ତାପରେ ଟିକେ ପାଦୁକା ପିଇ ଦେଇଥିଲି ବାବାଙ୍କର। ଆଉ ଏତେ ଶାନ୍ତି ଲାଗୁଥିଲା, ମୋତେ ତ ଛାଡ଼ିକି ଯିବାକୁ ହିଁ ଇଚ୍ଛା ନଥିଲା। ତ କ'ଣ କରିବା, କ୍ଲାସ୍ ଯେହେତୁ କରିବାର ଅଛି ତ ଯିବାକୁ ପଡ଼ିବ। ତ ମୁଁ ଏଠି ସବୁ କରିକି ଗଲି ଭାରି କ୍ଲାସ୍ କରିବା ପାଇଁ। ଆଉ କ୍ଲାସ୍ ସାରିକି ସିଧା ଗଲି ଘରକୁ। ମୋତେ ଏତେ ଜୋରରେ ଭୋକ ଲାଗୁଥିଲା, ବିଶ୍ୱାସ କରିବେନି, ଆଜି ପୁରା ଖାଇବାକୁ କେଉଁଠି ନଥିଲା। ତ ତାପରେ କ'ଣ ହେଲା ନା, ମୁଁ ଆସିକି ଘରେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, କାରଣ ମୋତେ ବହୁତ ଜୋର ନିଦ ଲାଗୁଥିଲା। ତାପରେ ଉଠିକି ଯିବାକୁ ମୋତେ ଥିଲା ଟ୍ୟୁସନ୍। ତ ତାପରେ ମୁଁ ଟ୍ୟୁସନ୍ ପଳେଇ ଆସିଲି। ଦେଖିପାରୁଥିବେ, ଟ୍ୟୁସନ୍ ଛୁଟି ହେଇଗଲାଣି, ବଟ୍ ଏତେ ଜୋରେ ବର୍ଷା କାଚିଛି ଯେ ଚାରିଆଡ଼େ ପୁରା ଅନ୍ଧାର, ଲାଇନ୍ ନାହିଁ ନା କିଛି ନାହିଁ। ଆମେ ଦୁଇଟା କେବଳ ପାଗଳ ଭଳିଆ ଏଇଠି ଅଛୁ, ଆଉ ସମସ୍ତେ ପଳେଇଲେଣି। ତାପରେ ଘରକୁ ଆସିକି ଏଇଠି ଟିକେ ଖାଇ ଦେଇଥିଲି ରୁଟି ଭଜା, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଥିଲା, କାରଣ ମୁଁ କଲେଜରୁ ଆସିକି 12ଟା ବେଳେ ଖାଇଥିଲି। ଆଉ ତାପରେ ଡିନରରେ ଏମିତି କିଛି ଖାଇଥିଲି, କାରଣ ମୋ ଦେହଟା ଭଲ ନାହିଁ, ବଟ୍ ଭିଡ଼ିଓ କରିବାକୁ ମନ ନାହିଁ, ସେଥିପାଇଁ ଗୋଟେ ଫଟୋରେ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓ ଦେଖିବା ମନ ନାହିଁ, ଯାହା ହଉ ଫଟୋରେ ଦେଖେଇ ଦେଇଛି। ତ ସେ କଥା ଛାଡ଼ନ୍ତୁ, ମୋତେ ଏବେ ନିଦ ଲାଗିଲାଣି। ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ମୁଁ ଚାଲିଲି ଶୋଇବାକୁ। Thanks for watching. ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର।